ତମ ମନ
ଏ ନର୍ତ୍ତକୀ।
ଚାଲନ୍ତୁ, ଏମିତି ଚାଲିଛି କାମ। ଟ୍ୟୁସନ୍ ଫିସ୍ ବଢ଼ିଗଲାଣି, ତାପରେ ସବୁ ଜିନିଷ ବହୁତ ହି ବଢ଼ିଗଲାଣି, ଘରର ଖର୍ଚ୍ଚ ବାର୍ଚ୍ଚ ହେଲା। ତ ଏମିତି ହେଇକି ଚାଲିଛି। ତ ଆହୁରି ବି ମୋତେ EMI ଭରୁଛି। ସବୁ ଜିନିଷ ଆପଣମାନଙ୍କ ଆଗରେ ସେୟାର କରିଛି, ଆପଣମାନେ ଜାଣିଛନ୍ତି।
ହଉ, ଆଉ ଇଏ କ'ଣ?
ଯେତିକି ରିଲାକ୍ସ ରଖିପାରିବ।
ଆଉ ଇଏ କରିପାରୁନି। ହଁ, ଇଏ କଣ ଯେ?
ଗୋଡ଼ଟା ଯୋଡ଼ିଅ ସେଠି, ଗୋଟା ଏଠି ଯୋଡ଼ିଅ, ଯୋଡ଼ିବା।
ପେଟଟା ଏମିତି କରିବ।
ଉପରେ ବସିକି, ଉପରେ ବସିକି।
ଉପରେ ବସୁନା କଣ?
ତାହେଲେ ଜଣା ପଡ଼ିଯିବ ପ୍ରକୃତରେ କେମିତି।
ଆରେ ମାରିବ ଯେ ଜିନିଷ ହଉଛି ଏଇଟା। କଣ ରିଲାକ୍ସ ଏଇଟା ରଖିଲ। ଚାଲ।
ଏ ଇଏ କ'ଣ? ଗୋଟେ ଡେଇଁ ପଡୁଛି ମ।
ଏବେ ବିଶ୍ରାମ ପୋଜିସନ୍ କରିବ।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ତ ଭଲ ଅଛି। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓଟା ଦେଖିଦେଉଛନ୍ତି, କିନ୍ତୁ ଚ୍ୟାନେଲ୍ କେହି ସବସ୍କ୍ରାଇବ୍ କରିନାହାନ୍ତି। ବାସ୍ ଗୋଟେ ସେକେଣ୍ଡ ଲାଗିବ ଆପଣମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ। ହଁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଯେମିତିକି ଆପଣମାନେ ବହୁତ ଟାଇମ୍ ପରେ ଦେଖୁଥିବେ କି କେଉଁ ବାହାନାରେ ବି ହଉ ଭାଇନାଙ୍କର ମୋର ଟିକେ ଟାଇମ୍ କାଟୁଛୁ, ମାନେ ସକାଳୁ ଯାଉଛୁ, ବହୁତ ହି ଭଲ ଲାଗୁଛି, ମୋତେ ଖୁସି ଲାଗୁଛି। ଆଉ ଆକ୍ଚୁଆଲି କ'ଣ କି କିଛି ଜିନିଷ ମାନ ଅଭିମାନ ଭିତରେ ତାଙ୍କ ମନରେ ତାଙ୍କ କଥା ରହିଯାଏ, ମୋ ମନରେ ମୋ କଥା ରହିଯାଏ। ଆଉ ଯେତେବେଳେ କିଛି ଜିନିଷ ମାନ ଅଭିମାନରେ ରହିଯାଏ, ତ ଏମିତି ହେଇକି ଟିକେ ଦୁଇ ଜଣ ଯାକ ବହୁତ ମଜା କରି କରି ସକାଳୁ ଆସୁଛୁ, ଭଲ ଲାଗୁଛି। ଆକ୍ଚୁଆଲି ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀ ଆଉ ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଉଭୟ ପରିପୂରକ, ଆଉ ଦୁଇ ଜଣ ଦୁଇ ଜଣଙ୍କ ସବୁ ପରିସ୍ଥିତିରେ ଠିଆ ହେବା ଦରକାର। ଆପଣମାନେ ଯେମିତି ଦେଖି ଆସିଛନ୍ତି, ତାଙ୍କର ସବୁ ପରିସ୍ଥିତିରେ ମୁଁ ଠିଆ ହେଇଛି ଆଉ ମୋର ସବୁ ପରିସ୍ଥିତିରେ ସିଏ ବି ଠିଆ ହେଇଛନ୍ତି। କିନ୍ତୁ ତାଙ୍କର ସବୁଠୁ ଗୋଟେ ଖରାପ ଗୁଣ ହେଲା କି ସେ କିଛି ମାନେ ଗୋଟେ ସେକେଣ୍ଡ ପାଇଁ ସେ ତାଙ୍କର କିଛି ଜିନିଷ ବୁଝିପାରିବେନି, ମୋତେ ଗାଳି କରିଦେବେ। ତାପରେ କିଛି ସମୟ ପରେ ବା କିଛି ଘଣ୍ଟା ପରେ, କିଛି ଦିନ ପରେ ସେ ଯେତେବେଳେ ବୁଝିବେ, ସେତେବେଳକୁ ସେ ନିଜେ ଶର୍ମିନ୍ଦା ହେଇଯାଇଥିବେ। କିନ୍ତୁ ମୁଁ ବି ସେମିତି କି କେବେ ତାଙ୍କୁ ଗିଲ୍ଟି ଫିଲ୍ କରାଏନି। ଯେବେ ମୁଁ ଜାଣେ, ମୁଁ ତ ସବୁବେଳେ ଗୋଟେ ଜିନିଷ ଭାବିଛି, ଯାହା ବି ଭଗବାନ ମୋତେ ଏଇ ଜନ୍ମରେ ସ୍ୱାମୀ ଦେଇଛି, ତ ମୁଁ ତାଙ୍କୁ ନେଇକି ଆଡ଼ଜଷ୍ଟ କରିକି ଚଳିବି ନା କେବେ ତାଙ୍କୁ କାହା ସହିତ କମ୍ପେୟାର କରିବି, କିଛି ନାହିଁ। ମୁଁ ତାଙ୍କ ପାଇଁ ସହିତ କେବଳ ଗୋଟେ ଜିନିଷ ପାଇଁ ପାଟି କରେ, ତୁମେ ଟାଇମ୍ରେ ଆସ, ଟାଇମ୍ରେ ଯାଅ, ହେଲା। ତ ଏମିତି ଥାଇକି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଖିଟପିଟ ହୁଏ, ଭଲ ମନ୍ଦ ହୁଏ, ସବୁ କିଛି ହୁଏ, ମଜାମସ୍ତି ହୁଏ। ମୁଁ ତ ତାଙ୍କଠି ବହୁତ ଛୁଆ ଭଳିଆ ତାଙ୍କ ସହିତ ସବୁବେଳେ ଲାଗେ। ସେ ଟିକେ କମ୍ ଲାଗନ୍ତି, ତାଙ୍କୁ ବହୁତ ଲାଜ, ଯେମିତି ସମସ୍ତେ ଜାଣିଛନ୍ତି, ବହୁତ ଲାଜକୁରା ମଣିଷ ସେ, ସାଇ ନେଚର୍ର ହେଲା। କିନ୍ତୁ ମୋରି ଆଗରେ ହିଁ ମୋତେ ପାଟି କରିବା, ମୋତେ ରାଗିବା, ମୋରି ଆଗରେ ହିଁ ସେ ସବୁକିଛି। ଅଦରୱାଇଜ୍ ସେ ବାହାର ଲୋକ କାହାକୁ କିଛି ବି ମାନେ ଘୁଞ୍ଚିଯା ବୋଲି ସେ ପଦେ କୁହନ୍ତିନି, ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟରେ। ତେଣୁ ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦ ରହିକି ବୈବାହିକ ଜୀବନ କେମିତି ଭଲରେ ଏଇ ଜନ୍ମରେ କଟିଯାଉ, ତାପରେ ଦେଖିବା ଆର ଜନ୍ମ କଥା।
ଦେଖନ୍ତୁ, ମର୍ଣ୍ଣିଂ ୱାକ୍ କରିବାକୁ ଏଠି କିଛି ଜଣା ନାହିଁ ଏଇଟାକୁ।
ଆଠରୁ ବସିବ ଏଇଟା, ଏଇ ଗୋଇଠିରେ ପା, ଗୋଇଠିରେ ବସିଲ, ପୁଣି ଉଠିଲ। ଗୋଡ଼ ସେ ଗୋଡ଼ ବେଣ୍ଡ ନୁହଁ, ଗୋଡ଼ ସିଧା ରହିବ। ରଖିଲେ ଭିଡ଼ିଓ।
ଗଡ଼ି ପଇଲା।
କରିପାରିବୁନି। ଉଡ଼ି ଉଡ଼ି।
କରିବନି, ଏକ୍ସରସାଇଜ କରିବାକୁ କହୁଛି। ଆଉ କିଛି ଆସିନି ଏ ଡେଇଁଆ ଛଡ଼ା।
ମତେ ଥରେ ମୁଁ କରିଦେବିନି ଭାଇନା ଯାହା କରୁଛି ନା ଭାଇ, ମୋର କଷ୍ଟ ହଉଛି, କାଟୁଛି ମତେ।
କାଟ ତ ହେଇ ତ କାଟି। ଆଉ ବର୍ତ୍ତମାନ ମୋର ଏଇଟା ପୁରା 2 ଦିନ ହେଲା କରିକି ପୁରା ଦରଜ। ଠିକ ହବ, 4-5 ଦିନ ଯାଏଁ ଦରଜ ରହିବ।
ଏଇଟା ମୋ ପେଟଟା କାଟିଯାଉଛି, ମୋ ଦେହ ମୁଣ୍ଡକୁ ଆଉ ନ ଝଡ଼ୁ।
ଦୌଡ଼ି ଆଣୁନ, ଦୌଡ଼ି ମୁଁ ପେଟ କମିଯିବ।
ତ ଦେଖନ୍ତୁ, ଜହ୍ନ ପଡ଼ିଛି କେତେ ସୁନ୍ଦର ଭାବେ, ଜହ୍ନ ଏପର୍ଯ୍ୟନ୍ତ ଯାଇନି। ଆଉ ରାସ୍ତା ପୁରା ସୁନସାନ। ଆଉ ପୁରା କାଳେ ମାନେ ଏତେ ବଢ଼ିଆ ଲାଗୁଛି ଏପଟ ରାସ୍ତାଟା ଚାଲିବାକୁ ଆମକୁ ଆକ୍ଚୁଆଲି ଭଲ ଲାଗୁଛି। ଆଉ ଆମେ ଆରପଟକୁ ଯେଉଁ ଯାଇଥିଲୁ କାଲି, ଏତେ ଭଲ ଲାଗିନଥିଲା, ଫ୍ରେଶ୍ ଲାଗିନଥିଲା। ତ ଲକି କାଲି ରାତିରେ କହିଲା, ଭାଉଜ, ତୁ ଭାଇ ସହିତ ପଳଉଛୁ, ମୋତେ ଡାକୁନୁ। ମୁଁ ତାକୁ ଡାକୁଥିଲି, ସେ ନିଦରେ ଶୋଇକି ଜମା ଉଠେଇବନି ଫୋନ। ହେଲା, ଆଜି କିନ୍ତୁ ଡାକିଲାରୁ ଆସିଛି। ଆଉ ଭାଇନା ଆସିଲେ। ଭାଇନା ତ ମୋତେ ଦେଖିଥିବେ ଆପଣମାନେ, କେତେ ସାରା ଏକ୍ସରସାଇଜ ଶିଖେଇଲେ, ବଟ୍ ମୁଁ ପାଗଳି କୋଉ ତାକୁ କରିପାରୁଛି। ଦୁନିଆକୁ କରିବି ସାତ
ହଉ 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 ହଉ।
ତୁ ହେଲୁ ମୋର, ମୁଁ ହେଲି ତୋର।
ହଉ, ରହ।
ମଲା, ସିଏ ଆସିଲା, ସେ ମୋର କଣ ଗଲା, ମୋ ସ୍ୱାମୀ ସାଙ୍ଗେ ଚାଲିଲି। ଚାଲେ ତ ଦେଖୁଥିବି, ଚାଲିଥିବି। ବୟସ ଅଛି, ମନେ ମନେ ଉଖୁଡ଼ା ଖାଲି ମୁଁ ରୋଲ କରୁଛି।
ଏ ନା ନା, ନିଜେ କହୁଛି, କହୁଛି ମୁଁ ରୋଲ କରୁଛି, ମୁଁ ଏମିତି ଦେଖୁଛି।
ଏପଟେ କହୁଛି ବୟସ ହେଲାଣି।
ହଁ।
ଆମେ ଯଦି କଣ କହିବା, ଯଦି ଲେଡିଜ ଲୋକ, ମୁଁ ଲେଡିଜ, ମୁଁ ଝୁଅ।
ନାଇଁ, ମୁଁ ଝୁଅ, ବୋହୁ।
ଝିଅ।
ବୋହୁ।
ମୋ ଅମିୟ ମହାପାତ୍ରରେ ଭଉଣୀ, ଏକମାତ୍ର ଭଉଣୀ।
ହଁ, ଭଉଣୀ।
ମୁଁ ଆର ଜନ୍ମରେ ତାଙ୍କ ଭଉଣୀ ହେବି। ଭଉଣୀ ହେଲେ ଦେଖିବି କେମିତି ଗୋଟେ ଭାଇ ପ୍ରତି ସ୍ନେହ, ଭାଇ ପ୍ରତି ଦାୟିତ୍ୱ, ଭାଇ ପ୍ରତି ସପୋର୍ଟ, କର୍ତ୍ତବ୍ୟ ସବୁ କରିବି।
ହଁ, ହଉ, ଚାଲ।
ଆଗକୁ ନେଇ ଚାଲ।
ବା ନର୍ତ୍ତକୀ ତମ ମନ ମୁଁ ହଉଛି, ମୁଁ ତମ ମନ ମୁଁ ହଉଛି।
ଏ ନର୍ତ୍ତକୀ।
ମନ ମୁଁ ହଉଛି ନର୍ତ୍ତକୀ।
ହଉ ଚାଲ, ଏଇଟା ବନ୍ଦ କରିଦି।
ମୋ ମାଙ୍କଡ଼ ଛୁଆ ଗୁଡ଼ା ପଳେଇ ଆସିଲେଣି ସକାଳୁ। ତ ମକା ଦେଇଦେବି ତାଙ୍କୁ ଆଜି। ଆ ରାଧେ ରାଧେ, ଖଣ୍ଡ ଖଣ୍ଡ କରିଦେବି। ଏତିକି ସାରା ପିସେସ୍ କରିଦେଇଛି, ତାଙ୍କୁ ଦେବି। ଗାଜର ଖାଉନାହାନ୍ତି ଚୋର ଗୁଡ଼ାକ। ଏମାନେ ଏଠି ସକାଳୁ କ୍ଷୀର ଚାଟି ସାରିଲେଣି ପିଇ ମାଗି ମାଗି ମୋତେ ରାତି ସାରା। ମାନେ ମୁଁ ରାତିରେ ଯଦି ୱାନ୍ ମାନେ ଏକ ଉଠୁଛି, ଏମାନେ ଯାଇକି ବାଥରୁମ୍ ପାଖରେ ମୋତେ ଡାକୁଛନ୍ତି, ମା ମା ମା। ତେବେ ଆଜିଠାରୁ କାମ ଟିକେ 2 ଦିନ ଖଣ୍ଡେ ଲାଗିବ। ବେଶୀ ତ କାମ ନାହିଁ, ବାସ୍ ଖାଲି ଅଗଣା ହାଫ୍ ହାଫ୍ ଖଣ୍ଡେ ଟାଇଲ୍ ପଡ଼ିବ, ଏତିକି ଏତିକି ଲେଖେ। ତ ସେ ସେମାନେ ଆସିଲେ 4 ଦିନ ପରେ, କହି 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 କହି, ହଁ ଆଜି ଯିବୁ କାଲି ଯିବୁ ହେଇକି ଆଜି ଆସିଲେ। ଚାଲନ୍ତୁ ଦେଖିବା କାମଟା ହେଇଯିବ। ଏଇ ୱାଲ୍ଟା ପୁରା ଟୋଟାଲ୍ ପଡ଼ିଯିବ, କାହିଁକିନା ଏଠି ଟିକେ ରିଲ୍ ଫିଲ୍ ବନେଇବା ପାଇଁ ଭଲ ଆସିବ, ତ ସେଥିପାଇଁକା ଏଇ ରିଲ୍ଟା ଟୋଟାଲ୍ ପଡ଼ିବ। ବାକି ଆଉ ଏଇ କାନ୍ଥ ଗୁଡ଼ା ଅଧା ଅଧା ପଡ଼ିବ। ବାକି ଏପଟଟା ବି ଟିକେ ପକେଇଥାନ୍ତି ଯେ, କିନ୍ତୁ ମୋ ବଜେଟ୍ ଭିତରେ ଆସୁନି, ମାନେ ମୋ ପାଖରେ ସେତିକି ଆଉ ବଜେଟ୍ ନାହିଁ ଏ ମାସ ପାଇଁ ହେଲା। ତ ଭାବିଥିଲି ଏକାବେଳେ ଏତକ ବି ପକେଇଦେବି ବୋଲି। ତଥାପି ଦେଖିବା, ସେମାନେ କାମ କରନ୍ତୁ, ଯଦି ଲାଗିବ କି ମୁଁ ଆଉ କିଣିକି ଆଣିକି ଦେଖିବା, ଟ୍ରାଏ କରିବି, କରିକି ପକେଇବା ପାଇଁ ଚେଷ୍ଟା କରିବି। ଭାବୁଛି ଏତିକି ଏତିକି ଲେଖାଏଁ ଗୁଡ଼ା ବି ପକେଇଦେଲେ ଭଲ ଲାଗନ୍ତା ଟିକେ, ଘରର ଲୁକ୍ଟା ବଢ଼ିଆ ଆସନ୍ତା। ଚାଲନ୍ତୁ ଟିକେ ପାଣି ପିଇ ଦେଇକି ମୁଁ ଏବେ ଘରର ସକାଳର ଯାହା କାମ ଥିଲା ସରିଲା, ଏବେ ସାରିକି ଆସିଲି ଜଷ୍ଟ। ରଶ୍ମିତା ଉଠିକି ପିଲାଙ୍କୁ କ'ଣ ଖୁଆଉଛି, ଅଙ୍ଗନବାଡ଼ି ଯିବେ। ମୁଁ ଆଉ ତାକୁ ଅନଉନି, ମୁଁ ମୋ କାମ ସାରି ଦେଇକି ତାପରେ ଦେଖିବା କ'ଣ ହେବ କ'ଣ। ଭାଇନାଙ୍କୁ ଗ୍ଲାସ୍ଟେ ଦେଇଦେବି, ସେ ଟିକେ ପିଅନ୍ତୁ। ଗୁଟକା ଫୁଟକା ଖାଉଛନ୍ତି ନା, ତ ଏଇ ପାଣି ପିଇଲେ ନା ଆପଣମାନଙ୍କୁ କ୍ୟାନ୍ସର ବି ହେବନି। ପାଣି ଏଠି ଥୋଇଛି।
ଦେଖା ନାହିଁ।
କ'ଣଟା କ'ଣ? ତ ଚାଲନ୍ତୁ, ଏଇଟା ହେଲା ମୋର, ବସିକି ପିଇବି ମା। ଗୋଡ଼ ହାତ ପୁରା ଜାମ୍ ଧରିଦେଉଛି ରାତିରୁ ଉଠିଲା ବେଳକୁ। ଘରେ ଯେଉଁ କାମ ସକାଳୁ ଆଉ କୁହନ୍ତୁନି। ଯାହା ବି ହଉ, ବଢ଼ିଆ ଲାଗୁଛି, କିନ୍ତୁ ସକାଳୁ ଉଠିଗଲେ ବହୁତ ଜଲ୍ଦି କାମ ସରୁଛି, ଆଉ ତା ସାଙ୍ଗରେ ଖାଇବା ପିଇବା ବି ଠିକ୍ ଟାଇମ୍ରେ ହେଉଛି, ଶୋଇବା ବି ଠିକ୍ ଟାଇମ୍ରେ ହେଉଛି, ଉଠିବା ବି ଠିକ୍ ଟାଇମ୍ରେ ହେଉଛି। ହଁ, ଆପଣମାନଙ୍କୁ ଦେଖିନଥିଲି, ମୋ ଭାଇନା ମୋ ସହିତ ଯେଉଁ ପାଟିତୁଣ୍ଡ କରିଥିଲେ, ସେଇଦିନ ମୋତେ ଏଇ ଝୁଣ୍ଟିଆ କିଣିକି ଦେଇଥିଲେ 4ଟା ବେଳକୁ ଯାଇକି, ଦୁଇଟା ଯାକ ହେଲା। ଏତେ ରୂପା ରେଟ୍ 1800 ପାଖାପାଖି ଅଛି କି 1700 କେତେ ଅଛି। ରାଧେ ରାଧେ। ବିଦ୍ୟା ଦିଅ, ବୁଦ୍ଧି ଦିଅ, ଶକ୍ତି ଦିଅ, ଭକ୍ତି ଦିଅ, ମନ ସବୁବେଳେ ଥୟ ରହୁ, କୌଣସି ଝିଅ ପିଲାଙ୍କ ଆଡ଼େ ମନ ନ ମୋହୁ। ଯା ତଥାସ୍ତୁ ବସିଛ। ଗାଲକୁ ଚୁମ୍ବନ ଦିଅ, ମାତାର ଗାଲକୁ ଚୁମ୍ବନ ଦିଅ। I love you, I love you, I you, I you. ମୁଣ୍ଡି କିଏ ମାରିବ? ଦେଖ, ମୋ ପିଲା ଖାଲି ପାଦରେ ମୁଣ୍ଡିଆ ମାରୁଛି, ଚପଲ ପିନ୍ଧି ମୁଣ୍ଡିଆ ମାରୁଛି। ଆକୁ ସବୁବେଳେ ମାନେ ଏମିତି ଗୋଲୁ ମୋଲୁ କରି ପ୍ରଭୁ ରଖିଥାଅ।
ତ ଗାଧେଇ ପାଧେଇକି ଆସିସାରିଲା ପରେ ମୁଁ ଲାଗି ପଡ଼ିଲି ଅଟା ଚକଟିବା ପାଇଁ, କାହିଁକିନା ଆଜି ବହୁତ ରୁଟି କରିବାର ଥିଲା। ଯେହେତୁ ମିସ୍ତ୍ରୀ କାମ କରୁଥିଲେ, ତ ସେମାନେ ବି ଖାଇବେ ଆଉ ଆମେ ବି ଖାଇବୁ। ତ ଏମିତି ହେଇକି ଇଚ୍ଛା ନଥାଏ ଆଜି ଜମା ବି କରିବା ପାଇଁ ଇଚ୍ଛା ନଥିଲା। ଫିର୍ ବି ରଶ୍ମିତା ଏକୁଟିଆ ହଇରାଣ ହେବ, ତ ଏମିତି ଭାବିକି ଦୁଇ ଜଣ ଯାକ ମିଶିମିଶି ତା ପାଇଁ ସବୁ କରିଦେଲି, ସବୁ କଟାବଟି କରିଦେଲି। ବାକି ମୁଁ ରୋଷେଇ ଘରକୁ ଯାଇନି, କାହିଁକିନା ଆଜି ବେଶୀ କିଛି ରୋଷେଇ ହେବାର ନଥିଲା। ସେଇ ଭାତ, ଡାଲମା, ସାଲାଡ଼, ପାମ୍ପଡ଼ ଏମିତି ହେବାର ଥିଲା। ତ ସେଥିପାଇଁ ମୁଁ ତ କଟା ବଟା ଚକୁଟା ଚକୁଟି କରିକି ବେଲା ବେଲି କରିକି ଦେଇଦେଲି। ହଁ, ଯଦି ଆପଣମାନଙ୍କୁ ଆମ ଘର ସାଂସାରିକ ଭିଡ଼ିଓ ଭଲ ଲାଗୁଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ଯେତେବେଳେ କମେଣ୍ଟ ବକ୍ସଟା ଭରା ପୁରା ଲାଗିବ ନା, ଭାରି ବଢ଼ିଆ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ହଁ, ଆପଣମାନଙ୍କୁ ଆଉ କେଉଁ ଟାଇପ୍ର ବ୍ଲଗ୍ ଆପଣମାନେ ଦେଖିବେ, ସେଇଟା ମଧ୍ୟ କମେଣ୍ଟ କରିଦିଅନ୍ତୁ, ନିହାତି ନେଇ ଆସିବି। ଯେହେତୁ ଏବେ ଘରର କାମ ଟିକେ ଦିନେ 2 ଦିନ ଲାଗିବ, ତ ଫିର୍ ବି ମୁଁ ସେଇ ଭିତରେ ନିହାତି ନିହାତି ଭାବିବି କି ୟୁନିକ୍ ଟାଇପ୍ର ବ୍ଲଗ୍ ନେଇ ଆସି। ତ ସେଠି ରୁଟି ପାଇଁ ଯାହା ଯେତିକି ବନେଇବାର ସରିଲା ପରେ, ତାପରେ ମୁଁ ଡାଲମା ପାଇଁ ସବୁ କଟାକଟି କରିକି ରେଡ଼ି କରିଦେଉଛି, କାହିଁକିନା ଯେହେତୁ ମିସ୍ତ୍ରୀ ବି ଖାଇବେ। ତ ଏମିତି ହେଇକି ଆଉ ମିସ୍ତ୍ରୀ ଯିଏ ଆସୁଛନ୍ତି, ତାଙ୍କୁ ବି କହିଛି ଆମ ଘରେ ଆମିଷ ପଶୁନି। ତାପରେ ଏବେ ତ ଯେହେତୁ ମେରୁ ଚାଲିଛି, ପଣାର ମାହୋଲ ଅଛି, ତ ଆମିଷ ଫାମିଷ ବି ଜାଣିଥିବେ କେଉଁ ଗାଁରେ ବି ପଶୁନି, ଆଉ ଆମ ଘରେ ତ ଟୋଟାଲ୍ ପଶିବ ହିଁ ନାହିଁ। ସେଥିପାଇଁ ମୁଁ କହି ରଖିବି, ଯେଉଁମାନେ ବି ଆମ ଘରକୁ ଆସିବେ ସାଧା ଖାଇବେ, ସେଇ ମାଇଣ୍ଡ ରଖିକି ହିଁ ଆସିଥିବେ, ନହେଲେ ଭାବିବେ କି ତାଙ୍କର କରିକି କିଛି ଦେଲେନି ଖାଇବା ପାଇଁ ହେଲା। ତେଣୁ ଯାହା ବି ହଉ, ସେଇ ଭିତରେ ଦିନଯାକ ଯାହା ଯେମିତି ରହିଲା, ସବୁ ଆପଣଙ୍କୁ ଏ ବ୍ଲଗ୍ରେ ମୁଁ ସେୟାର କରିଛି। ଆମ ଦୁଇ ଯାକ କେମିତି ଆମେ ମିଶିକି ଚଳୁ, କେମିତି ଆମେ ବସିକି ମିଶିକି ଖାଇବା ପିଇବା, ବସିବା ଉଠିବା, ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ଆଗରେ ସେୟାର କରିଛି। ହଁ, କେବଳ ଭିଡ଼ିଓ ପାଇଁ ନୁହେଁ, ଆମ ରିଅଲ୍ ଲାଇଫ୍ଟା ବି ସେମିତି। କ୍ୟାମେରା ପଛରେ ବି ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ହିଁ ଏମିତି। ମିଳିମିଶିକି ଚଳିବା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ, ଆମ ପରିବାରର ସଂସ୍କାର।
ଚାଲନ୍ତୁ ଖାଇବା। ଚାଲନ୍ତୁ, ଏମିତି ଚାଲିଛି କାମ। ଚାଲନ୍ତୁ, ପୁରା ଆଜି ଖରା କମ୍ ଅଛି। ଆମର ବି ଏପଟେ ଘର କାମ ଚାଲିଛି। ତା ସାଙ୍ଗରେ ମୋ ମୁଣ୍ଡ ଆଜି ସକାଳୁ ପୁରା ବଥା ଷ୍ଟାର୍ଟ ହେଇଯାଇଛି ଯେ ମୁଁ ଆଉ ମାନେ ଖାଲି ପରିବାପତ୍ର କଟାକଟି କରିଦେଇକି ଯାହା ଆଇଛି, ବାକି ରୁମ୍ରେ ଯେନା ରହିଲା ମାନେ ଶୋଇପଡ଼ିବି। ଆଉ ଏତିକି ବେଳୁ 11ଟା ବେଳୁ ଯଦି ଶୋଇବି, ମୋତେ ଆଉ 12ଟା 1 ବେଳକୁ ନିଦ ହେବନି ହେଲା। ତ ନାଇଁ, ଏକାଳେ ଶୋଇଲା ବେଳକୁ ଟିକେ ନବରତ୍ନ ତେଲ ଲଗେଇକି ଚିପେଇକି ଏକାଳେ ଶୋଇପଡ଼ିବି ହେଲା। ତ ସେଇଥିପାଇଁ ମୁଁ ଶୋଉନି ଜାଣି ଶୁଣିକି। ଆଉ ଇଏ ତ ମୋ ଗୁନଗୁନିଆ ଗୁଲଗୁଲିଆ। ହଁ, ହଉ, ମେଡ଼ିସିନ ଅଛି ଦେଇଦେବି ଖାଇବାକୁ। ତା ବେକଟା କ'ଣ ଅକା ହେଇଯାଇଛି, ଖାଲି ଲଗେଇଛି, ବୋଉ ମୋ ବେକ ଅକା ହେଇଛି, ମୋତେ ମେଡ଼ିସିନ ଦେ। ମୁଁ କହିଲି ମୋର ତ ବେକ ଅକା ହେଇଥିଲା, ମେଡ଼ିସିନ ଆଣିଛି, ନହେଲେ ତାକୁ ଦେଖେଇକି ମେଡ଼ିକାଲ ନେବାକୁ ପଡ଼ିବ। ହଁ, ଗାଧେଇ ପାଧେଇକି ପଳେଇ ଆଇଲା କିଲି। କ'ଣ ହେଲା? ତ ମୋତେ ଦେଲୁ। ଚାଲନ୍ତୁ ଟିକେ, ମୁଁ ଗୋଟେ ଫୋନ୍ କଲ୍ ଆସିଥିଲା, ଟିକେ କଥା ହେଇକି। ଏବେ ମୋତେ ଜଣେ କମେଣ୍ଟ ବକ୍ସରେ କହିଛନ୍ତି, ଦିଦି, ଆପଣ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି ତ ଡ୍ରେସ୍ ପିନ୍ଧିକି ଯାଆନ୍ତୁ। ନାଇଁ ଲୋ ମା, ସେଇଟା ହେଇପାରିବନି, କାହିଁକିନା ହଁ, କାର୍ରେ ପଳାଉଛି, ସ୍କୁଟିରେ ବହୁତ ରେୟାର କାର୍ରେ ପଳାଉଛି। ଆଉ କାର୍ରେ ଯେତେବେଳେ ଯାଉଛି ମୁଁ ଡ୍ରେସ୍ ପିନ୍ଧିକି, ତ ଛକ ପାଖ ହେଲା ମାନେ କାର୍ ତଳେ ପୁରା ମୁଣ୍ଡ ଏମିତି ଭର୍ତ୍ତି କରିଦେଇକି ଯାଉଛି ହେଲା। ଡ୍ରେସ୍ ପିନ୍ଧିକି ପୁଣି ଚାଲିବାକୁ ଯିବି ମାନେ ଅଜବ ସହରେ ଗୁଜବ ଉଠିଯିବ ପୁରା, ହେଇପାରିବନି ସେଇଟା। ମୁଁ ଶାଢ଼ୀ ପିନ୍ଧିକି ଯାଉଛି, କ'ଣ ଲୁଗା ପିନ୍ଧି ନାଇଟ୍ ଉପରେ ପୁଣି ଲୁଗା ମୁଁ ଓଳେଇକି ଯାଏ ହେଲା। ତ ନାଇଁ, ମୋତେ ନିଜକୁ ବି କେଉଁଠି ନା କେଉଁଠି ଟିକେ ଅନକମ୍ଫର୍ଟେବଲ୍ ଲାଗେ। ଆଉ ସ୍କୁଟି ଚଲେଇଲା ବେଳେ ବି ମୁଣ୍ଡରୁ ଓଢ଼ଣା ଖସିଗଲେ ବି ମୋତେ ଅନକମ୍ଫର୍ଟେବଲ୍ ଲାଗେ। କିନ୍ତୁ ଯେତିକି ପାରେ ଓଢ଼ଣା ଦେବାର ସିଚୁଏସନ୍ ଯେଉଁଠି ଥାଏ ପୁରା ସିଓର ଦିଏ। ଆଉ ଯେଉଁଠି ଦେଖେ ନାଇଁ ମୋ ପାଇଁ ପ୍ରୋବ୍ଲେମ୍ ଅଛି, ମୋ ପାଇଁ ଓଢ଼ଣା ଦେବା ଏଠି ସିଚୁଏସନ୍ ଖରାପ, ମାନେ ହେବନି, ତ ମୁଁ ସେଠି ଦେଖାବା ବି କରିପାରେନି। ତେଣୁ ଯେମିତି ଯାହା ଚଳିବା କଥା, ଯେମିତି ଯାହା କରିବା କଥା, ଯେତିକି ସବୁ ଜିନିଷରେ ତ ସବୁ ଜିନିଷ ସେତିକି ହିଁ କରିବା ପାଇଁ ଟ୍ରାଏ କରୁଛି। ଆଉ ରହିଲା ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଅଛି, ଆପଣମାନେ ବେଶ ମୋତେ ଚିହ୍ନି ଗଲେଣି ଏତେ ବର୍ଷ ଭିତରେ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ତ ଚାଲନ୍ତୁ, କ'ଣ କେତେ ବାଟ କାମ ଗଲାଣି ଟିକେ ଖାଲି ଆପଣଙ୍କୁ ଦେଖାଉଛି। ମୁଁ ଟିକେ ଶୋଇ ପଡ଼ନ୍ତି, ବାକି ଶୋଇପାରୁନି। କ'ଣ କି ଏଇଠି କରେଣ୍ଟଟା ଲାଗିଛି, ଯେଉଁ ମାନେ ଟାଇଲ୍ କଟିଂ ହେବ ବୋଲି, ସେ ଘରଟା ଏଠି ଚଗଲା ହେଉଛି ପ୍ରବଳ ନା, ତ ସିଏ କାଳେ ହାତ ଫାତ ମାରିଦେବ ବୋଲିକା ସେଥିପାଇଁକା ମୁଁ ଟିକେ କରିପାରୁନି। ତ କାମ ଦେଖନ୍ତୁ, ବହୁତ ଜଣଙ୍କର ଇଚ୍ଛା ଥିଲା ଏଇଟା ଟିକେ ଟାଇଲ୍ ପଡ଼ିବା ପାଇଁ, ତ ଆହୁରି ଫୁଲ୍ ଫୁଲ୍ ବି ଇଏରେ ଟାଇଲ୍ ପକେଇଥିଲେ ହେଇଥାନ୍ତା। ଯେହେତୁ ମୋ ବଜେଟ୍ ଭିତରେ ଏତେ ଆସୁନି, ତାପରେ ଦୁଇରେ ହେଲା ଯଦି ଭବିଷ୍ୟତରେ କେବେ ପ୍ଲାନିଂ ହୁଏ ତ ଏଗୁଡ଼ା ଛାତ ପଡ଼ିବ, ତ କାହିଁ ଏଥିରେ ଇନଭେଷ୍ଟ କରିବି ଭାବିକି ମୁଁ ଆଉ ଏଥିରେ ମାନେ ଇଏ କରିପାରୁନି ବି। ବହୁତ ମୋତେ ବି କାଲି ପୂର୍ବ ବ୍ଲଗ୍ରେ ବି କମେଣ୍ଟ ଆସିଛି କି ଯଦି ଉପରେ ଘର କରନ୍ତୁ। ଉପରେ ତ ସିଓର ଘର ହେବ ହେଲା, କିନ୍ତୁ ଏପଟଟା ନିହାତି ମୁଁ ଇଏ କରିବି। କିନ୍ତୁ ଯଦି ଆଜି ଏଇସବୁ ଯାହା ବି ହେଉଛି, ଧୀରେ ଧୀରେ ମୋ ଶ୍ୱଶୁର ଥିଲେ ନା ବହୁତ ଖୁସି ହେଉଥାନ୍ତେ, ବହୁତ ଖୁସି ହେଉଥାନ୍ତେ। ହେଲେ ସେ କିଛି ଦେଖିପାରିଲେନି, ସେ କିଛି ଦେଖିପାରିଲେନି। ସବୁବେଳେ ଭାଇନାଙ୍କୁ କହିବେ, ଆଉ ତୁ କୁଳାଙ୍ଗାରଟା, ତୁ ଅଯୋଗ୍ୟଟା, ତୁ କିଛି କରିପାରିବୁନି ସବୁବେଳେ। ଆଜି ଯଦି ଥାନ୍ତେ, ସେ ଦେଖିପାରିଥାନ୍ତେ ତାଙ୍କ ପୁଅ କ'ଣ କ'ଣ କରୁଛନ୍ତି, ତାଙ୍କ ବୋହୂ ତାଙ୍କ ସହିତ ମିଶିକି କ'ଣ କ'ଣ କରୁଛି। ଖୁସି ହେଉଥାନ୍ତେ, ବହୁତ ଖୁସି ହେଉଥାନ୍ତେ। ଆଉ ବେଶୀ ଖୁସି ହେଉଥାନ୍ତେ କାର୍ ଦେଖିକି, ସେ ବେଶୀ ଖୁସି ହେଉଥାନ୍ତେ। କାହିଁକିନା ସବୁବେଳେ କହିବେ, ଝିଅ, ଆମର ଯଦି ଗୋଟେ କାର୍ ଥାନ୍ତା ନା, ମୁଁ ସବୁ କୁଣିଆ ଘର ଯାଇ ବୁଲି ଆସନ୍ତି। ହେଲା, ଏମିତି କହିବେ, କହୁଥିଲେ ସବୁବେଳେ। କିନ୍ତୁ ନାଇଁ, ସେଇ ଜିନିଷଟା ତ କେବେ ହେଲାନି, ସେ ରହିଲେନି କିଛି ଦେଖିବା ପାଇଁ। ହେଲା, ତ ଏମିତି ହେଇକି ତ ଦେଖାଯାଉ, ଧୀରେ ଧୀରେ ତ ଟ୍ରାଏ କରୁଛି ଘରର ନକ୍ସା ପୁରା ଚେଞ୍ଜ କରିବା ପାଇଁ ଧୀରେ ଧୀରେ ମୋ ବଜେଟକୁ ନେଇକି। ଆଉ ନୁହଁ ତ ମୋ ପାଖରେ ଏମିତି କୋଟି କୋଟି ଟଙ୍କା ନାହିଁ ଯେ ରାତି ରାତି ସବୁ ଚେଞ୍ଜ କରିଦେବି। ଯେତିକି ଯାହା ପାରିଶ୍ରମିକ ମିଳୁଛି, ସେଇ ଭିତରେ ଚାଲିଛି। ହେଲା, ତ ଏବେ ସେଇ ଲେବୁଲରେ ସବୁତକ ପଡ଼ିଯିବ ଟାଇମ୍। ତାପରେ କାଲି ବୋଧେ ଏଇଟା ଯେମିତି କହିଥିଲି ଆପଣମାନଙ୍କୁ, ମୋର ପ୍ଲାନିଂ ନଥିଲା ଏଇଟା ଟାଇଲ୍ ପକାଇବା ପାଇଁ, ବଟ୍ ଇନଷ୍ଟାଣ୍ଟ ପୁଣି ପ୍ଲାନିଂ କଲି କି ମୁଁ ଏପଟଟା ଟାଇଲ୍ ପକେଇବି। ତ ଏବେ ମୁଁ ଯିବି ୟାର ସବୁ କିଣିବା ପାଇଁ ସାମାନ ଗୁଡ଼ା, ଟାଇଲ୍ ଗୁଡ଼ାକ, କାହିଁକିନା ସେତିକି ପାଇଁ ହିଁ ମୁଁ ଟାଇଲ୍ କିଣିକି ଆଣିଥିଲି, ଆଉ ବାକି ଏତିକି ପାଇଁ ମୁଁ କିଣିନଥିଲି। ତ ଏବେ ଭାବିଲି ନାଇଁ, ଏବେ ଯିବା ପାଇଁ ପଡ଼ିବ। ତ ଆଉ ଟିକେ ପରେ ମୁଁ ବାହାରି ଯିବି। ଏଇତକ ପାଇଁ ଯାହା ଯେତିକି ଟାଇଲ୍ ଲାଗିବ ହାଫ୍ ହାଫ୍ କାନ୍ଥ କରିବା ପାଇଁ, ତ ସେଇଟା ଟିକେ ପକେଇଦେବା। ଆଉ ଏବେ କିଛି କାମ ହେଇପାରିବନି। ଆଉ ବାକି ଖାଲି ଗୋଟେ ମୋର ଇଚ୍ଛା ରହିଲା, ଗୋଟେ ଇନଭର୍ଟରଟେ ଆଣିବି ଭାବିଛି। ଏଇ ଭିତରେ ଆଣିବି, ଯଦି ସେମିତି କିଛି କାମ ଆସିଲା ତ ପେମେଣ୍ଟ ମିଳିଲେ ତ ମୁଁ କରିବି ନା ଥୋଡ଼ି ନା କୁଆଡ଼େ କରିପାରିବି। ହେଲା, ତ ଇନଭର୍ଟର ଗୋଟେ ଆଣିବି ବୋଲି ଭାବିଛି, କିନ୍ତୁ ଜାଣିନି ଏଇ ବର୍ଷ ଇନଭର୍ଟର ଆଣିପାରିବି ନା ନ ଆଣିପାରିବି, କାହିଁକିନା ବାବୁର ସ୍କୁଲ ଫିସ୍ ବହୁତ ବଢ଼ିଗଲାଣି, ଟ୍ୟୁସନ୍ ଫିସ୍ ବଢ଼ିଗଲାଣି, ତାପରେ ସବୁ ଜିନିଷ ବହୁତ ହି ବଢ଼ିଗଲାଣି, ଘରର ଖର୍ଚ୍ଚ ବାର୍ଚ୍ଚ। ହେଲା, ତ ଏମିତି ହେଇକି ଚାଲିଛି। ତ ଆହୁରି ବି ମୋତେ EMI ଭରୁଛି। ସବୁ ଜିନିଷ ଆପଣମାନଙ୍କ ଆଗରେ ସେୟାର କରିଛି, ଆପଣମାନେ ଜାଣିଛନ୍ତି। ମୁଁ ଏମିତି କିଛି ଫୁଟାଣି ମାରିକି କହି ବି ପାରିବିନି। ହେଲା, ତାପରେ ଭାଇନାଙ୍କର ଏ ବାଇକ୍ଟା ଆସିକି 15 ବର୍ଷ ହେଇଗଲାଣି, ବାଇକ୍ ବି ଆଉ ଏତେ ଚାଲିବନି। ତ ତାଙ୍କର ଭାରି ଇଚ୍ଛା ଗୋଟେ ବାଇକ୍ଟେ ଆଣିବା ପାଇଁ, ବହୁତ ଇଚ୍ଛା। ମୁଁ କହିଲି ହଉ, ଟିକେ ଆମେ ଟିକେ ଘର କାମ ସରିଯାଉ ଆଉ ଯାଉ 2-4 ମାସ, ଏଇଟା ଏକ୍ସଚେଞ୍ଜ କରିଦେଇକି ଗୋଟେ ବାଇକ୍ଟେ ତାଙ୍କ ପାଇଁ ନେଇ ଆସିବି ବୋଲିକା ଭାବିଛି। ଦେଖାଯାଉ ଆସିପାରିବ ନା ନ ଆସିପାରିବ ଜାଣିନି, କିନ୍ତୁ ଗୋଟେ ବାଇକ୍ଟେ ଯେଉଁ, କାହିଁକିନା ସେ ଅଲଗା କାମରେ ଗୋଟେ ଯେହେତୁ ଯାଉଛନ୍ତି, ତାଙ୍କର ଗୋଟେ ବାଇକ୍ଟେ ନିହାତି ଦରକାର। ଆଉ ବାଇକ୍ ତ ଏଇଟା ଟିକେ ହେଉନି। ଏଇଟା ହେଲା ମୋର, ମାନେ ମୋ ଡିମାଣ୍ଡରେ ଆସିଥିଲା ଏ ବାଇକ୍, ମାନେ ବାହାଘର ଟାଇମ୍ରେ। ହେଲା, ତ ହେଇଗଲାଣି, ତ ସେ ବାଇକ୍ ଆଉ ଚାଲୁନି। ଏମିତି ହେଇକି ଛୋଟ ମୋଟ ଯେତେ ଜାଣିଛନ୍ତି ଆପଣମାନେ, ଯେତେ ଆବଶ୍ୟକତା ପୂରଣ ହେଲା ପରେ ବି ଆହୁରି କେଉଁଠି ନା କେଉଁଠି ଆବଶ୍ୟକତା ପୁଣି ବଢ଼ିଯାଏ। ତାପରେ ଧୀରେ ଧୀରେ ଛୁଆମାନେ ହେଲେଣି, ବହୁତ ସାରା ବହୁତ ବହୁତ କିଛି ଭାବେ, ଶୋଇକି ବହୁତ କିଛି ଭାବେ। ଏଇ ରୁମ୍ଟାକୁ ଭାବିଛି ଟିକେ ଚେଞ୍ଜ କରିବି ଧୀରେ ଧୀରେ। ଏଇ ରୁମ୍ଟା ଚେଞ୍ଜ କଲେ ବାବୁଟା ଟିକେ ଆଟଲିଷ୍ଟ ଏବେ ପାଇଁ ତ ସେ ଗୋଟେ ଅଲଗା ରୁମ୍ଟା ଦରକାର। ତ ଏଇ ଭାବିଛି କି ଏଇ ଯେଉଁ ଘରଟା ଅଛି, ତ ଏଇ ଘରଟାକୁ ଆଉ ଟିକେ ବାଲି ଫାଲି ପକେଇକି ପୋତିକି ଗୋଟେ ଟାଇଲ୍ ଫାଇଲ୍ ପକେଇଦେଲେ ଟିକେ ସେ ରୁମ୍ଟା ଗୋଟେ ବନେଇଦେଲେ, ସିଏ ତାର ସେ ଘରେ ଗୋଟେ ପର୍ସନାଲ୍ ରୁମ୍ ନେଇକି ସେ ତାର ରହିବ ବୋଲି। ଆଉ ତାପରେ ଏପଟ ଘର ବି ବହୁତ ଥଣ୍ଡା, ଯେହେତୁ ଆଟୁ ଘର, ତ ଏପଟ ଘର ବହୁତ ଥଣ୍ଡା। ତ ଭାବିଛି ଏମିତି କିଛି କରିବା ପାଇଁ, କିନ୍ତୁ ଭାବିଲେ କ'ଣ ହେବ, ସବୁଥିପାଇଁ ତ ଟଙ୍କା ଦରକାର, ଧନ ଦରକାର। ହେଲା, ତେଣୁ ଦେଖାଯାଉ, ପ୍ରଭୁ ସେ ଭୋଳାନାଥଙ୍କର ଇଚ୍ଛା, ଯେତେବେଳେ ତାଙ୍କ ଇଚ୍ଛା ଯାହା ହେଉଛି ଟିକେ ଟିକେ କାମ ହେଇପାରୁଛି। ମୁଁ କିଛି କରୁନି, ଯେତେବେଳେ ଯାହା ତାଙ୍କ ଇଚ୍ଛା, ଯେତେବେଳେ ମୁଁ ଯେଉଁ ଜିନିଷ ମନରେ ଭାବେ ପ୍ରଭୁ ଏଇ ଜିନିଷଟା କେମିତି ହେଇଯାଆନ୍ତା କି, ତ କିଛି ଦିନ ଭିତରେ ସେଇ ଜିନିଷ ଘଟିଯାଏ। କେମିତି କ'ଣ ହେଇକି ଟିକେ ପଇସାର ଆରେଞ୍ଜ ହେଇଯାଏ, ତାପରେ ମୁଁ କରିପକାଏ। ଆହୁରି ବି ବହୁତ ସାରା ଜିନିଷ ମୋତେ ମାନେ କରିବା ପାଇଁ, ଚେଷ୍ଟା କରିବା ପାଇଁ ବହୁତ ଇଚ୍ଛା, ବଟ୍ କ'ଣ କରିବା, ଏପଟେ ପରିବାରର ବୋଝ, ଏପଟେ ନିଜର ସ୍ୱପ୍ନ, ଏପଟେ ନିଜର କ୍ୟାରିୟର, ଏପଟେ ପରିବାର, ଛୁଆମାନେ, ସବୁ ଭିତରେ ଚାଲିଛି। ବାସ୍, ଆପଣମାନେ ଖାଲି ଏମିତି ଆଶୀର୍ବାଦ ଦିଅନ୍ତୁ ଟିକେ କି କେମିତି ଆଗକୁ ଯାଇକି ପରିବାରକୁ ମଧ୍ୟ ଆଗକୁ ଆଗକୁ ନେବି।
କାମ କରୁଛି।
କି କାମ କଲୁ?
ଶାଗ କାମ।
ପୁଲୁ ପୁଲି ଅଟଲୁ।
ବର୍ଷା ମାନେ ପୁରା ଭୀଷଣ ବର୍ଷା ହେଲା। ତ ଭାଇନାଙ୍କର ମୋର ଟିକେ ବାହାରିଛୁ। ଆକ୍ଚୁଆଲି ଟାଇଲ୍ ଆଣିବାକୁ ଯିବି ନା, ସେପଟ ଟାଇଲ୍ଟା ଆସିନଥିଲା। ତ ଏପଟେ ବି ଆମର କାମ ହେଉଛି, ଯେଉଁ ପାଇପ୍ ବସୁଛି ସବୁଆଡ଼କୁ ବିଜାର। ଏମାନେ କେମିତି ହେଉଛନ୍ତି ପଛପଟ ଅନାନ୍ତି, ଆମେ ଯିବୁ, ଆମେ ଯିବୁ, କି ଚିରା ପ୍ୟାଣ୍ଟ ପିନ୍ଧିକି ବୁଲୁଛି, ଯା ଭାଇଆ। ତ ଟାଇଲ୍ ନେବା ପାଇଁ ଆସିବେ, ଦୋକାନ ବା ଫିଟେଇ ନାହାନ୍ତି, ବସିଛି। ତ ଚାଲନ୍ତୁ, ଫାଇନାଲି ଟାଇଲ୍ ହେରିକା ଚୁଜ୍ କରିଦେଇଛି। ଖାଲି ଆଉ 120 ଫୁଟ ପାଇଁ ମାନେ ଦରକାର ଥିଲା ଯେ ଡାଇନିଂ ହଲ୍ ପାଇଁ ଟିକେ ଦରକାର ଥିଲା, 120 ଫୁଟ ହେଉଛି, ତ ବାଛି ଦେଇଛି ଟିକେ ଗୋଟେର। ଆଉ କିନ୍ତୁ ବିଶ୍ୱାସ କରନ୍ତୁ, ମୋତେ ଏ ମନ୍ଥରେ ବହୁତ ପ୍ରେସର୍ ହେବ, ବହୁତ ପ୍ରେସର୍ ହେବ। ମୁଁ ଆକ୍ଚୁଆଲି କ'ଣ କେତେ ଥର ମିସ୍ତ୍ରୀ ଡାକିକି ତିଆରିବ? ତ ଚାଲିଛି ତ ଗୋଟେ ଇଏରେ କାମ, ଆଉ ଟିକେ କାହିଁ ରଖିବି, ତ ସେଥିପାଇଁ କରିଦେବି ବୋଲି କରିଦେଲି। ହେଲା, ତ ଚାଲନ୍ତୁ, ଏଠି କାର୍, ସେଠି କାର୍ରେ ଯିବ ଭାରି। ବାକି ସିମେଣ୍ଟ ଫିମେଣ୍ଟ ଭାଇନା ସିଆଡ଼ୁ କିଣିବେ ଆଉ ଯାହା ଦରକାର।
ତ ଚାଲନ୍ତୁ, ବେଗୁନିଆରେ ଆସିଲି। ବେଗୁନିଆରେ ଆସିକି ଏବେ ଯାଉଛି ବାବୁକୁ ପୁଣି ଟ୍ୟୁସନ୍ ଛାଡ଼ିବି। କି ବର୍ଷା ଯେ କହିବାର ନାହିଁ। ବାବୁ ସାର୍ଙ୍କର ଆଜି ବର୍ଥଡେ, ତ ତାଙ୍କ ପାଇଁ ଟିକେ ଗୋଟେ ଛୋଟିଆ ଗିଫ୍ଟ ଆଣିଦେଇଛି। ହେଲା, ଖୋଲିଦେ।
ପୁରା କଣ?
ନାଇଁ, ଦେଖେଇବି, କହିଦେବ, ଦେଖିବ, ଥୋଇଦେ। ଚାଲନ୍ତୁ, ତାକୁ ଟ୍ୟୁସନରେ ଛାଡ଼ି ଦେଇ ଆସିବି। ପୁଣି ଆସିଲା ତ ସାର୍ ଛାଡ଼ିବେ, ମୁଁ ଆଉ ଯାଇପାରିବିନି ରାତିରେ।
ଛାଡ଼ିବେ କହିଲେ?
ମୋତେ ଟାୟାର୍ଡ଼ ଲାଗୁଛି। ହଁ, ସେ ଛାଡ଼ିଦେ, ମୋତେ ଟାୟାର୍ଡ଼ ଲାଗୁଛି ଭାରି।
ବାପା
ଆଉ ଟାଇଲ୍ ହେରିକା ସେ ଭିତରେ ଗାଡ଼ି ଭିତରେ ଅଛି, ସେ କାଲି ମିସ୍ତ୍ରୀ ଆଇଲେ କାଢ଼ିବେ। ଆଉ ସିମେଣ୍ଟ ହେରିକା କ'ଣ ଆସିଥାନ୍ତା ଯେ, ଏତିକି ସିମେଣ୍ଟ ଅଛି, ମୁଁ ସେଥିରେ ଚଳା ହୁଏ ନା, ଆଣିହେବନି। ଯାହା ଏତିକି କରି ଚଳା, ସରିଲେ ଦେଖିବା। ନହେଲେ ବର୍ଷା ଯେ ଦୁହାକୁ ଦୁହା କରୁଛି, କରିଦେବ। ଚାଲନ୍ତୁ, ଆମେ ଛାଡ଼ି ଦେଇ ଆସ।
ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ଆମେ ଆରମ୍ଭ କରିବା ଆମର ଫେସ୍ ପ୍ୟାକ୍ରୁ, ମାନେ ରାତିରୁ ଆରମ୍ଭ କରିବା। ତ ବିଟ୍ ଜୁସ୍, ସେଥିରେ ଟିକେ ବେସନ, ଟିକେ ହଳଦୀ, ଟିକେ ଅଟା, ଟିକେ କଫି, ଟିକେ ଆଲୋଭେରା ଜେଲ୍ ହେଲା। ତ ଏମିତି ପକେଇକି ଗୋଟେ ବଢ଼ିଆ ସା ବ୍ୟାଟର୍ ବନେଇ ଦେଇଛୁ। ବ୍ୟାଟର୍ ତ ନୁହଁ, ବ୍ୟାଟର୍ ତ ଏଇଟା ଗୋଟେ ପ୍ୟାକ୍ ହେଲା ବନେଇ ଦେଇଛୁ। ଦୁଇ ଯା ଯାକ ଲଗେଇବୁ। ଆଲୋ ଆଲୋ ଆଲୋ, ମୁଁ ରଶ୍ମିତା କହିଲା ଲଗେଇଦେବି ତାକୁ। ଲଗାଉ, ନିଜେ ନିଜେ ଲଗାଅ। ଏଠି କ୍ୟାମେରା ସାମ୍ନାକୁ ଆସିକି ଲଗାଉନୁ ବାପା।
ଶୁଭରାତ୍ରି। ଏଇ ଯେଉଁ ଫେସ୍ ପ୍ୟାକ୍ ଲଗାଇବାର ଭିଡ଼ିଓଟା ଆପଣମାନେ ଦେଖିଲେ, ଏଇଟା ହେଲା ଗଲା କାଲି ରାତିର ବ୍ଲଗ୍। ଯେହେତୁ ବ୍ଲଗ୍ଟା 37 ମିନିଟ୍ର ହେଇଯାଇଥିଲା, ତ ସେଥିରେ ଆଉ ଆଡ଼୍ କଲିନି। ଭାବିଲି କି ଆଜିର ବ୍ଲଗ୍ରେ ଏଇଟା ଆଡ଼୍ କରିକି ଦେଇଦେବି। ତ କାଲି ମୁଁ ଗୋଟେ ବଢ଼ିଆ ସା ଫେସ୍ ପ୍ୟାକ୍ ବନେଇଥିଲି। ବିଟ୍ ଜୁସ୍ ଥିଲା, ଯେଉଁଥିରେ ଆଲୋଭେରା ଜେଲ୍ ଥିଲା, ଆଉ ଥିଲା ବେସନ ଥିଲା, ଅଟା ଥିଲା, ହଳଦୀ ଥିଲା, ହେଲା ତ ଆଉ କଫି ଥିଲା। ତ ଏମିତି ମିଶେଇକି ତ ଦୁଇ ଯା ଯାକ ମୁଁ ତାକୁ ଲଗେଇଦେଲି, ସେ ମୋତେ ଲଗେଇଦେଲା। ତ ଥାଏ, ଆମ ଦୁଇ ଜଣଙ୍କ ଭିତରେ ବହୁତ ବଢ଼ିଆ ଆଦାନ ପ୍ରଦାନ ଥାଏ। ଆଉ ସେଇଟା କେବଳ ଆପଣମାନଙ୍କ ପାଇଁ ହିଁ ଅଛି, ଆପଣମାନଙ୍କ ଭଲ ପାଇବା ପାଇଁ ଅଛି। ଭଗବାନଙ୍କୁ ଡାକନ୍ତୁ, ଜୀବନରେ ଦୁଃଖ ଆସୁ କିଛି କଥା ନାହିଁ, କିନ୍ତୁ ଦୁଃଖରେ ରହିଲେ ବି ନିଜ ପରିବାର ସହିତ ରହିବାର ସେଇ ଯେଉଁ ଇଚ୍ଛା, ସେଇ ଆଗ୍ରହ କେବେ ନ ମରୁ। ନିଜ ପରିବାର ପାଇଁ ମନ ଭିତରେ ସେତିକି ତ୍ୟାଗ ରହୁ। ଏତିକି ବାସ୍ ଚାହିଁବି ଭିଡ଼ିଓ ଜରିଆରେ ଆପଣମାନଙ୍କ ଠାରୁ। ବାସ୍, କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମମାନେ।